ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ସମ୍ପର୍କ ଏମିତି ଏକ ଜିନିଷ ଯାହା ମଣିଷ ଜୀବନରେ ନିହାତି ଆବଶ୍ୟକ। ଏହି ସମ୍ପର୍କକୁ ବଢ଼ାଇବା ପାଇଁ ଆମକୁ ବିଭିନ୍ନ ପ୍ରକାରର ଉପହାର ଦେବାକୁ ପଡ଼ିଥାଏ। ପ୍ରେମ ସମ୍ପର୍କ ଆରମ୍ଭ କରିବା ପୂର୍ବରୁ ବା ପ୍ରେମ ସମ୍ପର୍କରେ ଆମେ ଏମିତି କିଛି ଗିଫ୍ଟ ଦେଇଥାଉ ଯାହା ଆମର ପାର୍ଟନରକୁ ପସନ୍ଦ ଆସିଥାଏ। ସେଥିମଧ୍ୟରେ ଗୋଟିଏ ଗିଫ୍ଟ ହେଉଛି ଚକୋଲେଟ୍। ଚକୋଲେଟ୍ କାହିଁକି ଗିଫ୍ଟରେ ଦିଆଯାଏ ବା ପ୍ରେମ ସମ୍ପର୍କରେ କାହିଁକି ଚକୋଲେଟ୍ର ବ୍ୟବହାର ଅଛି, ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା। ଚକୋଲେଟ୍ର ଉପରି ଭାଗରେ ଏମିତି ଏକ କେମିକାଲର ସ୍ତର ରହିଛି ଯାହା ଖାଇବା ଦ୍ୱାରା ଆମ ମସ୍ତିଷ୍କ ପ୍ରଭାବିତ ହୋଇଥାଏ। ଏହି କେମିକାଲର ନାଁ ହେଉଛି ଡୋପାମାଇନ୍। ଏହା ଚକୋଲେଟ୍ର ଉପରି ଭାଗରେ ଥାଏ ଏବଂ ସିଧାସଳଖ ମସ୍ତିଷ୍କରେ ପ୍ରଭାବିତ କରି ସମ୍ପର୍କକୁ ବନାଇ ରଖିବାର ଇଚ୍ଛା ଶକ୍ତିକୁ ବଢ଼ାଇଥାଏ। ଏହି କେମିକାଲର ନାଁ ହେଉଛି ଡୋପାମାଇନ୍। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।